ଭାରତ ପଛରେ ଲାଗିବା ଚୀନ ଲାଗି ଏତେ ଭୟାନକ ହେବ ବୋଲି କେହି ବି କେବେ ବି ଭାବି ବି ନଥିଲେ। ଚୀନର ରାଷ୍ଟ୍ରପତି ଶ୍ରୀ ଜିନପିଙ୍ଗ ବି ଜାଣିସାରିଛନ୍ତି, ଭାରତ ସଙ୍ଗେ ଲାଗିବାର ପରିଣାମ ବହୁତ ହି ଖରାପ। ଆମେ ଏକଥା ଏଥିପାଇଁ କହୁଛୁ, କାରଣ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ବ୍ରିକ୍ସ ଦେଶର ସମ୍ମିଳନୀରେ ପ୍ରତି ମୁହୂର୍ତ୍ତରେ ଚୀନର ଧୁଲାଇ କରୁଛି ଭାରତ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ବ୍ରିକ୍ସ ଦେଶର ପ୍ରତିନିଧିଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅଜିତ ଡୋଭାଲ ଚୀନର ନାଁ ନ ନେଇ ରୁଷ ସାମ୍ନାରେ ହିଁ ଚୀନର ଧୁଲାଇ କରିଛନ୍ତି। ଭାରତର ରାଷ୍ଟ୍ର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷୀ ସଂଗଠନ ସୁରକ୍ଷା ପରିଷଦର ସଚିବ ନିକୋଲାଭଙ୍କ ସହ କାର୍ଯ୍ୟକାରୀ ବୈଠକ ମଧ୍ୟ କରିଥିଲେ। ଆଉ ବୈଠକକୁ ନେଇ ରୁଷୀ ଦୂତାବାସ ବୟାନରେ କହିଛନ୍ତି କି ଦୁଇ ନେତାଙ୍କ ମଧ୍ୟରେ ସୁରକ୍ଷା ଏବଂ ଅର୍ଥ ବ୍ୟବସ୍ଥା କ୍ଷେତ୍ରରେ ଭାରତ ଏବଂ ରୁଷ ମଧ୍ୟରେ କିପରି ସହଯୋଗ କରାଯାଇପାରିବ, ତାକୁ ନେଇ ଆଲୋଚନା କରାଯାଇଛି। ତେବେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚାଣକ୍ୟ କୁହାଯାଉଥିବା ଅଜିତ ଡୋଭାଲ ଚୀନର ଭଲ ଭାବରେ କ୍ଲାସ୍ ନେଇଛି, ତାହା ବି ପୁଣି ଆତଙ୍କବାଦୀଙ୍କ ସହ ଯୋଡ଼ି। ଡୋଭାଲ କାହାର ନାଁ ନ ନେଇ ଚୀନ ଉପରେ ଜବରଦସ୍ତ ଆକ୍ରମଣ କରିଛନ୍ତି। ସେ କହିଛନ୍ତି କି ବ୍ରିକ୍ସ ସମୂହ ସଂଯୁକ୍ତ ରାଷ୍ଟ୍ର ଆତଙ୍କବାଦ ବିରୋଧୀ ପ୍ରତିବନ୍ଧକ ବ୍ୟବସ୍ଥା ମଧ୍ୟରେ ଆତଙ୍କବାଦୀମାନଙ୍କୁ ସୂଚୀବଦ୍ଧ କରିବା ଲାଗି ମିଶିକରି ଏକ କାମ କରୁଛି। ତେବେ ମହତ୍ତ୍ୱପୂର୍ଣ୍ଣ ଅଟେ କି ୟୁଏନ୍ଏସ୍ସିରେ ପ୍ରତିବନ୍ଧକ ସମିତିର ନିର୍ଣ୍ଣୟ ରାଜନୀତିକରଣ ଏବଂ ଦୋମୁହାଁ ନୀତିରୁ ମୁକ୍ତ ହେଉ। ରୁଷ କେବେ ବି ଭାବିନଥିଲା କି ଭାରତ ଚୀନର ଧୁଲାଇ ଏପରି କରିବ ବୋଲି। ଅଜିତ ଡୋଭାଲ ଏପରି କହିବାର କାରଣ ତାହା ବି ରୁଷ ବେଶ ଭଲ ଭାବରେ ହିଁ ଜାଣିଯାଇଛି। ତେବେ କୁହାଯାଉଛି କି ଚୀନ ସେହି ଦେଶ ଅଟେ, ଯିଏକି ଗୋଟେ ପଟେ ନିଜ ଦେଶରେ ମୁସଲମାନମାନଙ୍କୁ ବନ୍ଦୀ କରି ରଖିଥିବା ବେଳେ ଆଉ ଗୋଟେ ପଟେ ପାକିସ୍ତାନର ପାଲତୁ ଆତଙ୍କବାଦୀମାନଙ୍କୁ ଭାରତ ଠାରୁ ବଞ୍ଚାଇଥାଏ। ଚୀନ ଅନେକ ବାର ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଲସ୍କର ତାଇବା ସହିତ ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା କରିବା ପାଇଁ ଅସହମତି ପ୍ରକାଶ କରିଛି। ଏଲ୍ଏସିରେ ବ୍ରିକ୍ସ ଏବଂ ବ୍ରିକ୍ସ ମିତ୍ର ଦେଶର କିଛି ସମକକ୍ଷଙ୍କ ସହିତ ଅନେକ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରାଯାଇଛି। ବ୍ରିକ୍ସ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଆଦି ଦେଶର ଏକ ସମୂହ ଅଟେ। ତେବେ ଅନ୍ୟପଟେ ବ୍ରିକ୍ସ ସମ୍ମିଳନୀ ପୂର୍ବରୁ ଅଜିତ ଡୋଭାଲ ଚୀନର ପୂର୍ବ ବିଦେଶ ମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିଥିଲେ। ଏହି ସମୟରେ ଅଜିତ ଡୋଭାଲ କହିଛନ୍ତି କି ଭାରତ ଏବଂ ଚୀନ ବେପାର କ୍ଷେତ୍ରରେ ଏକ ଅପରର ପରିପୂରକ ଅଟେ। ଦୁଇ ଦେଶ ମଧ୍ୟରେ ଅନେକ ଜିନିଷର ଆମଦାନୀ ରପ୍ତାନୀ ହୋଇଥାଏ। ଆଉ ଏଭଳି ସ୍ଥିତିରେ ରଣନୈତିକ ନିଜସ୍ୱ ବିଶ୍ୱାସର ପୁନର୍ନିର୍ମାଣ କରିବା ଏବଂ ସାମାନ୍ୟ ବିକାଶର ଖୋଜ କରିବା ନିହାତି ଜରୁରୀ ଅଟେ। ବାସ୍ତବିକ ନିୟନ୍ତ୍ରଣ ରେଖା ଉପରେ ସ୍ଥିତିର ସମାଧାନ ଖୋଜିବା ପାଇଁ ଭାରତ ଚୀନ ସହ କାମ କରିବା ପାଇଁ ଇଚ୍ଛୁକ ଅଟେ। ଭାରତ ଚୀନକୁ ସାମ୍ନାସାମ୍ନି କହିଦେଇଛି କି ଖେଳ ପାକିସ୍ତାନ ଭଳି ଆତଙ୍କବାଦୀ ଦେଶ ସହ ଖେଳାଯାଇପାରେ, ଭାରତ ସହ କିନ୍ତୁ ନୁହେଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।